ଅମଳ ପୂର୍ବରୁ ଦାଉ ସାଧିଲା ଅଦିନିଆ ବର୍ଷା। ଲଗାଣ ବର୍ଷା ପାଣିରେ ବୁଡ଼ିଲା ପାଚିଲା କ୍ଷେତ, ଭାସିଲା ଧାନ କେଣ୍ଡା। ଗଞ୍ଜାମ, ଗଜପତି, ନୟାଗଡ଼, କଟକ ସବୁଠି ଉଜୁଡ଼ିଲା ଫସଲ। ବର୍ଷକର ଆହାର ଧୂଳିସାତ। ରାଜ୍ୟପାଳ ପଦରୁ କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ସକ୍ରିୟ ରାଜନୀତିକୁ ଫେରିବାକୁ ନେଇ ଚର୍ଚ୍ଚା ଜୋର। ରଘୁବର କହିଲେ, କ'ଣ ରହିବ ଭୂମିକା ଦଳ ନେବ ନିଷ୍ପତ୍ତି। ସମ୍ଭାଳି ପାରନ୍ତି ଝାଡ଼ଖଣ୍ଡ ବିଜେପିର ମଙ୍ଗ। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କହିଲେ, ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତି। ଏକା ସଙ୍ଗରେ କୋଟିଏରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, 20 ଲକ୍ଷ ହେବେ ଉପକୃତ। ଭୁବନେଶ୍ୱରରେ ପୁରୁଷ ବନ୍ଧୁଙ୍କ ଆଗରୁ ବାନ୍ଧବୀଙ୍କୁ ଅପହରଣ ଘଟଣା। କମିଶନରେଟ୍ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରିଥିଲେ ଅପରାଧୀ। ମୁକୁଳି ଆସିଥିବା ଯୁବତୀଙ୍କର ବୟାନ ରେକର୍ଡ। ପୋଲିସ କମିଶନର କହିଲେ, ଚିହ୍ନଟ ହୋଇଛନ୍ତି ଅପହରଣକାରୀ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ବୟାନକୁ ନେଇ ଚର୍ଚ୍ଚା। କହିଲେ, ନବୀନ ପଟ୍ଟନାୟକ ଓ ନୀତିଶ କୁମାରଙ୍କୁ ଦିଆଯାଉ ଭାରତରତ୍ନ। ରାଜ୍ୟର ବିକାଶ ପାଇଁ ଦୁହେଁ କରିଛନ୍ତି ଭଲ କାମ। ଗୋଟିଏ ଲଘୁଚାପ ବର୍ଷା ପ୍ରଭାବରୁ ମୁକୁଳିବା ପୂର୍ବରୁ ଆଉ ଏକ ଲଘୁଚାପ ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସ୍ଥିତି ଏଭଳି ହୋଇଛି ଯେ ଖଳାରେ ଥିବା ଧାନ ଏବେ ଗଜା ହୋଇଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଏହାର ପ୍ରଭାବରେ ଗଜପତି ଜିଲ୍ଲାରେ ଗତ ସପ୍ତାହେ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଅଧିକାଂଶ ଚାଷୀ ନିଜର ଧାନ ଅମଳ କରିସାରିଥିଲେ ମଧ୍ୟ ତାହାକୁ ବିକ୍ରି କରିପାରିନାହାନ୍ତି। ଅମଳ ଧାନ ରଖିବା ପାଇଁ ସ୍ଥାନ ଅଭାବ ଥିବାରୁ ଚାଷୀମାନେ ଖୋଲା ଆକାଶ ତଳେ ଏହାକୁ ପକାଇ ରଖିଛନ୍ତି। ଗୋଟିଏ ପଟେ ଅମଳ ଧାନ ଖୋଲା ଆକାଶ ତଳେ ବର୍ଷାରେ ଭିଜୁଥିବା ବେଳେ ଅନ୍ୟପଟେ ଏହାକୁ କିଣିବା ପାଇଁ ମଣ୍ଡି ଖୋଲା ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷାର ପ୍ରକୋପରେ ଅମଳ ଧାନ ଗଜା ହୋଇଯାଇଥିବା ବେଳେ ଚାଷୀ ଧାର କର ସୁଝିବା ଚିନ୍ତାରେ ପଡ଼ିଯାଇଛି। ଆଉ କିଛି ଦିନ ପରେ ଅମଳ କରି ଘରକୁ ଆଣିଥାନ୍ତା ଧାନ, ହେଲେ ତୁହାକୁ ତୁହା ବର୍ଷା ସବୁ ଉଜାଡ଼ି ଦେଲା। ଏବେ ବିଲରେ ପଡ଼ି ଧାନ ସବୁ ଗଜା ହେବାକୁ ବସିଲାଣି। ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଚାଷୀଙ୍କର ମୁହଁରୁ ଆହାର ଛଡ଼ାଇ ନେଇଛି। ଜିଲ୍ଲାର 8ଟି ଯାକ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ଷା ପାଣି ମାଡ଼ି ବ୍ୟାପକ ପାଚିଲା ଧାନ ନଷ୍ଟ ହୋଇଛି। ଚାଷୀଙ୍କର ଅଭିଯୋଗ ଅନୁଯାୟୀ ଚାଷ ଜମିରୁ ଧାନ ଉଠିନଥିବା ବେଳେ ବର୍ଷା ଏବେ ବାଧକ ସାଜିଛି। ବର୍ଷାରେ ଧାନ ଓଦା ହୋଇ ପଡ଼ିଥିବା ବେଳେ ଚାଷୀ ପାଣିରୁ ଓଦା ଧାନକୁ ଛାଣି ରାସ୍ତାଘାଟ ସବୁଠି ଶୁକାଉଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା କାରଣରୁ ଉଜୁଡ଼ିଗଲା ଧାନ ଫସଲ। ଆଠଗଡ଼ରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ। ଚାଷୀ ଧାନ କାଟି ରଖିଛି ବିଲରେ, କିନ୍ତୁ ଆଉ ଧାନ ଘରକୁ ଆଣିବା ସମ୍ଭବ ନୁହେଁ। ପାଣିରେ ବୁଡ଼ି ରହିଛି ଧାନ କେଣ୍ଡା। ତୁହାକୁ ତୁହା ଲଗାଣ ବର୍ଷା ସବୁକିଛି ନଷ୍ଟ କରିଦେଲା। ପାଣି ଭିତରେ ବୁଡ଼ି ରହିଛି ଧାନ ଫସଲ। ଏଭଳି ଦୃଶ୍ୟ ଦେଖି ଚିନ୍ତାରେ ଏବେ ଚାଷୀ। ଧାନ ଚାଷୀଙ୍କର ଦୁଃଖ ପିଛା ଛାଡୁନି। ଦୀର୍ଘ 7 ଦିନ ହେବ ଜମିରୁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଡ୍ରେନେଜ ଓ ଜଳସମ୍ପଦ ବିଭାଗର କେନାଲଗୁଡ଼ିକ ଦଳ ଓ ମାଟିରେ ପୋତି ହୋଇ ରହିଥିବାରୁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। କଣାସ ଚିଲିକା ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଜମିରୁ ପାଣି ଛାଡ଼ିବା ନାଁ ଧରୁନି। ଧାର କରଜ କରି ବାହାରୁ ବିହନ କିଣି ଜମିରେ ତଳି ପକାଇଥିବା ଧାନ ଏବେ ଗଜା ହେବା ସହିତ ପାଚିବାକୁ ବସିଲାଣି, ଯାହାକୁ ନେଇ କଣାସର ଆଳିବାଡ଼, ହରସପଡ଼ା ଆଦି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳିଛି। ଅଦିନିଆ ବର୍ଷାରେ ଉଜୁଡ଼ିଲା ପାଚିଲା ଧାନ କ୍ଷେତ। କେନ୍ଦ୍ରାପଡ଼ାରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଗତ 4 ଦିନ ଭିତରେ ଦୁଇ ଦୁଇ ଥର ଲଗାଣ ବର୍ଷା ଅମଳ ଧାନଯୋଗ୍ୟ ଫସଲକୁ ପାଣିରେ ବୁଡ଼ାଇ ଦେଇଛି। କୁଟା ସରିଥିବା ଧାନ ବିଲରେ ପଡ଼ି ରହିଥିବା ବେଳେ କଟା ହେବାକୁ ଥିବା ଧାନ ଗଛ ବର୍ଷା ପବନରେ ମାଟିରେ ଲୋଟୁଛି। କଠିନ ପରିଶ୍ରମ କରି ସୁନାର ଫସଲ ଫଳାଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅଦିନିଆ ବର୍ଷାରେ ହତାଶ ନବରଙ୍ଗପୁର ଜିଲ୍ଲାର ଚାଷୀ। ସରକାରୀ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଜିଲ୍ଲାରେ 274 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ ଡାବୁଗାଁ ବ୍ଲକରେ ସର୍ବାଧିକ 64 ମିଲିମିଟର ବର୍ଷା ହୋଇଛି, ଯାହା ଡିସେମ୍ବର ମାସର ନବରଙ୍ଗପୁର ଜିଲ୍ଲାର ସର୍ବକାଳୀନ ରେକର୍ଡ। ବର୍ଷାର ବେଶୀ ପ୍ରଭାବ ଚାଷୀକୂଳ ଉପରେ ପଡ଼ିଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ଥଣ୍ଡା ସହିତ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ନିଜ ଉତ୍ପାଦିତ ଫସଲକୁ ଜରିପାଲ ଘୋଡ଼ାଇ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି ଚାଷୀ। ବର୍ଷା ଧୋଇନେଲା ଫସଲ। ଖାଲି ବର୍ଷକର ଧାନ ଫସଲ ଧୋଇନି, ପରିବା ଫସଲ ମଧ୍ୟ ବ୍ୟାପକ ନଷ୍ଟ ହୋଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଆସିକା ଭଞ୍ଜନଗର ଅଞ୍ଚଳର ଦୃଶ୍ୟ।
ଶୀତଦିନେ ଏହି ଦୁଇ ଅଞ୍ଚଳ ପ୍ରାୟତଃ ବାଇଗଣ ଚାଷ କରି ଚାଷୀମାନେ ପ୍ରତିପୋଷଣ ହୋଇଥାନ୍ତି। କିନ୍ତୁ ଅଦିନିଆ ବର୍ଷା ପୁରା ବାଇଗଣ ଫସଲକୁ ଉଜାଡ଼ି ଦେଇଛି। ଅନେକ ବାଇଗଣ ବାଡ଼ରେ ବାଇଗଣ ପଚି ସଢ଼ି ହଳଦିଆ ପଡ଼ିଗଲାଣି। ବର୍ଷାର ପ୍ରକୋପରେ ଗଛରୁ ବାଇଗଣ ଖସିଯାଇ ଜମିରେ ପଡ଼ି ନଷ୍ଟ ହୋଇଗଲାଣି। ଧାର କରଜ କରି ବାଇଗଣ ଚାଷକୁ ନିଜର ରୋଜଗାରର ପାନ୍ଥା ଭାବରେ ଆପଣାଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଖାଲି ଜମିରେ ନଷ୍ଟ ହୋଇନି ଆଦାୟ ହେଉଥିବା ବାଇଗଣକୁ ମଧ୍ୟ ନେବା ପାଇଁ ବେପାରୀ ଆସୁନାହାନ୍ତି। ଅଧିକାଂଶ ବାଇଗଣରେ ପୋକ ଲାଗିଯାଇଥିବାରୁ ବିକ୍ରି କରିବାରେ ଅସୁବିଧା ହେଉଛି। ଶୀତଦିନେ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଚାଷୀ ଆଶା ବାନ୍ଧି ବସିଥିବା ବେଳେ ଏବେ ଅଦିନିଆ ବର୍ଷା ଚାଷୀର ନିଦ ହଜାଇ ଦେଇଛି। ଆସିକା, କବିସୂର୍ଯ୍ୟନଗର ଭଳି ଅଞ୍ଚଳଗୁଡ଼ିକରେ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି କ୍ଷୟକ୍ଷତିର ଆକଳନ ପାଇଁ। ସର୍ଭେ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ବିଧାୟକ କହିଛନ୍ତି। ଅମଳ ସମୟରେ ଅଦିନିଆ ଲଘୁଚାପ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ କେବେ ଚାଷୀଙ୍କୁ ସହାୟତା ମିଳୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ତୁହାକୁ ତୁହା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଡିସେମ୍ବର ମାସ ବର୍ଷା କାଲୁଆ କରିଦେଉଛି। ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଥିବାରୁ ଦିନରେ ବି ଶୀତ ଅନୁଭୂତ ହେଉଛି। ଆସନ୍ତାକାଲି ଯାଏଁ ଲାଗି ରହିବ ଏଭଳି ପାଗ। 24 ଘଣ୍ଟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ନିକଟସ୍ଥ ସମୁଦ୍ରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଯାହାକି 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତାକାଲିଠାରୁ ବର୍ଷା କମିବ, ହେଲେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଶୀତଦିନିଆ ଲଘୁଚାପ ବର୍ଷାକୁ ନେଇ ବଢ଼ିଛି ଚିନ୍ତା। ଚାଷୀ କୂଳ ହତାଶ ହୋଇଥିବା ବେଳେ ଆଗକୁ ପୁଣି ବର୍ଷା ଭୟ ଘାରିଛି। ତେବେ ଆସନ୍ତା 27 ବେଳକୁ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଶକୁ ପ୍ରଭାବିତ କରିବ। ଫଳରେ 28ରେ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। 29ରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। 30ରୁ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିବ। ଜାନୁଆରୀ 3ରୁ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହୁଛି, କାରଣ ସେହି ସମୟରେ ଉତ୍ତର ଦିଗରୁ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରିବ। ମୟୂରଭଞ୍ଜ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ମଣ୍ଡି ଶୁଳିଆପଦା ବ୍ଲକ ଦେଉଳି ଲେମ୍ପରେ ଖୋଲିଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଦେଉଳି ଧାନ ସଂଗ୍ରହ କେନ୍ଦ୍ରର ଫିତା କାଟି ଶୁଭାରମ୍ଭ କରିଛନ୍ତି। ପ୍ରତିଶ୍ରୁତି ଅନୁସାରେ ବିନା କଟନୀ ଛଟରେ ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣାଯିବ। ସମସ୍ତ ମଣ୍ଡିରେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୋଟ 103ଟି ଧାନ ମଣ୍ଡି ରହିଛି। ମଣ୍ଡି ଖୋଲିବା ପରେ ଚାଷୀଙ୍କ ମଧ୍ୟରେ ଖୁସି ଲହରୀ। ମଣ୍ଡି ଖୋଲିବା ପରେ ଚାଷୀ ଠିକ୍ ସମୟରେ ଚାଷ ବିକ୍ରି କରିବା ପାଇଁ ଧାନ ଆଣି ବିକ୍ରି କରି ଉଚିତ ମୂଲ୍ୟ ପାଇବ ବୋଲି ଆଶା ବାନ୍ଧି ବସିଛନ୍ତି ଚାଷୀ। ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ 34ତମ ସର୍ବଭାରତୀୟ ବାମଣ୍ଡା କପ୍ କ୍ରିକେଟ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। ଏହି ଅବସରରେ ଆୟୋଜକ ଅନୁଷ୍ଠାନ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର କହିଛନ୍ତି, ଦେବଗଡ଼ ଜିଲ୍ଲାର ସମସ୍ତ ଗାଁରେ ଖେଳ ପ୍ରତି ବେଶ ଉତ୍ସାହ ରହିଛି। ଦେବଗଡ଼ ଆସିବାର ସୁଯୋଗ ମିଳିଲେ ସେ ସବୁବେଳେ ଖେଳ ପ୍ରତି ଆଲୋଚନା କରିଥାନ୍ତି ବୋଲି କହିଛନ୍ତି। ଏହା ସହିତ ଖେଳ ପ୍ରତି ଆଗ୍ରହ ଆଗକୁ ଆହୁରି ତୀବ୍ରତର ହେଉ ବୋଲି ମଧ୍ୟ ସେ ପିଲାମାନଙ୍କୁ ମଧ୍ୟ ଆହୁରି ଉତ୍ସାହ ଦେଇଥିଲେ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହେଲେ ଡକ୍ଟର କେ ହରିବାବୁ। ଏହାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ବିଦାୟୀ ରାଜ୍ୟପାଳ ରଘୁବର ଦାସ କାହିଁକି ନିଜର ଇସ୍ତଫା ଦେଲେ ତାହାକୁ ନେଇ ଆଶ୍ଚର୍ଯ୍ୟ ସମସ୍ତେ। ରଘୁବରଙ୍କର ଇସ୍ତଫା ପଛରେ ଅନେକ କାରଣକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ସେ ଭିତରୁ କେଉଁ କାରଣ ଠିକ୍ ତାହା ବୁଝା ପଡୁନାହିଁ। କୁହାଯାଉଛି, ଅନେକ କିଛି ଘଟଣାକୁ ନେଇ ବିବାଦ ଘେରେ ରହିଥିଲେ ରଘୁବର। ରାଜ୍ୟ ସରକାର ଓ ତାଙ୍କ ଭିତରେ ବିଭେଦ ସୃଷ୍ଟି ହୋଇଥିଲା। ସବୁଠାରୁ ବଡ଼ କାରଣ ବୋଲି ଯାହା କୁହାଯାଉଛି ତାହା ହେଲା ସକ୍ରିୟ ରାଜନୀତିକୁ ଫେରିବାକୁ ଚାହୁଁଥିଲେ ରଘୁବର। ରଘୁବର ଦାସଙ୍କର ଇସ୍ତଫା ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ପୂର୍ବରୁ ଏମିତି ଘଟଣା କେବେ ବି ଘଟିନଥିଲା। ରାଜନୀତି ଓ ରାଜଭବନ ଭିତରେ ଯେଉଁ ଔପଚାରିକ ସମ୍ପର୍କ ରହିବା କଥା, ବୋଧହୁଏ ସେଥିରେ କୌଣସି ସମସ୍ୟା ରହିଥିଲା। ଗୋଟିଏ ପଟେ ବିବାଦ ଏକ କାରଣ ବୋଲି ଚର୍ଚ୍ଚା ହେଉଛି, ଆଉ ଅନ୍ୟପଟେ ଆଉ ଗୋଟିଏ ସଂଗଠନକୁ ଫେରିବାର କଥା। ଏ ଦୁଇଟି ଭିତରୁ କୌଣସି ଗୋଟିଏ କଥାରେ ସତ୍ୟତା ଥାଇପାରେ। ୟା ଭିତରେ ସଂଗଠନକୁ ଫେରିବା ନେଇ ଅଧିକ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଚର୍ଚ୍ଚା ଯେ ତାଙ୍କୁ ହୁଏତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ନହେଲେ ଝାଡ଼ଖଣ୍ଡରେ ବିଜେପି ଦାୟିତ୍ୱ ଦିଆଯାଇପାରେ। ରଘୁବରକୁ ଝାଡ଼ଖଣ୍ଡ ଓବିସିର ବଡ଼ ଚେହେରା ବୋଲି ଗଣନା କରାଯାଏ। ଗତ ବିଧାନସଭା ନିର୍ବାଚନରେ ରଘୁବରଙ୍କର ଅନୁପସ୍ଥିତିରେ ଝାଡ଼ଖଣ୍ଡରେ ଓବିସି ଭୋଟ ବ୍ୟାଙ୍କର ବଡ଼ ଚେହେରା କେହି ନଥିଲେ। କୁହାଯାଉଛି ଯେ ରଘୁବର ପ୍ରତ୍ୟକ୍ଷ ରାଜନୀତିକୁ ଆସି ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବାକୁ ମନ ବଳାଇଥିଲେ, ଆଉ ଏଥିପାଇଁ ସେ ଅକ୍ଟୋବରରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଜଣାଇଥିଲେ, ହେଲେ ତାହା ହୋଇନଥିଲା।
ଫଳରେ ବିଧାନସଭା ନିର୍ବାଚନରେ ଓବିସି ଭୋଟ, ବିଶେଷ କରି ବୈଶ୍ୟ ଏବଂ କୁଡୁମୀ ସମାଜର ଭୋଟକୁ ବିଜେପି ନିଜ ସପକ୍ଷରେ ଆଣିବାରେ ବିଫଳ ହୋଇଥିଲା। ବୈଶ୍ୟ ସମାଜର 9 ଜଣଙ୍କୁ ଟିକେଟ୍ ମିଳିଥିଲା, ସେଥିରୁ ଜିତିଥିଲେ ମାତ୍ର 5। ତେଣୁ ରଘୁବରଙ୍କୁ ଝାଡ଼ଖଣ୍ଡ ବିଜେପିର ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ଏବେ ଜୋର ଧରୁଛି। ରଘୁବର ଦାସଙ୍କର ଘରର ନେମ୍ପ୍ଲେଟ୍ରେ ନାମ ବଦଳି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାର ରାଜ୍ୟପାଳ ସ୍ଥାନରେ ଲେଖାଯାଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ। ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତ ରତ୍ନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦାବି କରିଛନ୍ତି। ବିହାର ବେଗୁସରାଇରେ ଏକ କାର୍ଯ୍ୟକ୍ରମରେ ଗିରିରାଜ ଏହି ଦାବି କରିଛନ୍ତି। ଗିରିରାଜଙ୍କର ଏ ଦାବିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେ କହିଛନ୍ତି, ନବୀନ ପଟ୍ଟନାୟକ ବହୁତ ଭଲ କାମ କରିଛନ୍ତି। ନବୀନଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତ ରତ୍ନ ପାଇବାକୁ ହକଦାର ବୋଲି ସେ କହିଛନ୍ତି। ଉଭୟ ବହୁତ ଭଲ କାମ କରିଥିବା କହିଛନ୍ତି ଗିରିରାଜ। ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସମ୍ବଲପୁରରେ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ସେହିପରି ଗସ୍ତ କାଳରେ ଭୁବନେଶ୍ୱରରେ ମଧ୍ୟ ଅମିତ ଶାହା ବିଜେପି ନେତାଙ୍କୁ ଭେଟିପାରନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସୂଚନା ଦେଇଛନ୍ତି ଯେ ଅମିତ ଶାହା ସମ୍ବଲପୁର ଆସି ସମଲେଶ୍ୱରୀଙ୍କ ଦର୍ଶନ କରିବେ। ଏହା ସହିତ 1857 ଡିସେମ୍ବର 30ରେ କୁଦପାଲିରେ ଇଂରେଜଙ୍କ ବିରୋଧରେ ଲଢ଼ି ଶହୀଦ ହୋଇଥିବା ବୀର ଶହୀଦଙ୍କର ଲିଖିତ ପୁସ୍ତକ ମଧ୍ୟ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବିଜେପି ଏକାକୀ ସରକାରକୁ ଆସିବା ପରେ ଓଡ଼ିଶା ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କର ତୀକ୍ଷ୍ଣ ନଜର ରହିଛି। ତେଣୁ ସଂଗଠନ ଟାଣ କରିବାକୁ ଜାରି ରହିଛି କସରତ। ଓଡ଼ିଶା ଗସ୍ତ ବେଳେ ଅମିତ ଶାହା ବିଜେପି କୋର୍ କମିଟି ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଏପରିକି ଦଳୀୟ ବିଧାୟକଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିପାରନ୍ତି ବୋଲି ଦଳର ଅନ୍ଦର ମହଲରେ ଖବର ରହିଛି। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଶାହାଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଥିବା ବିଜେପି ସରକାର ଏବଂ ସଂଗଠନ ପାଇଁ ଶାହାଙ୍କ ଗୁରୁମନ୍ତ୍ର ବେଶ ଗୁରୁତ୍ୱ ରଖେ। 7 ମାସ ହେଲାଣି ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ପ୍ରଶ୍ନ ଉଠିଲାଣି, ପିସି ସଭାପତି ପାଇଁ ରାଜ୍ୟ କଂଗ୍ରେସରେ ଯୋଗ୍ୟ ନେତା ନାହାନ୍ତି କି? ଦଳ ପାଇଁ ଦଳ ଭିତରେ ଟଣା ନେତୃତ୍ୱ ନେବା ପାଇଁ ଦଳ ଭିତରେ ଏବେ ଟଣା ଓଟରା ଚାଲିଛି। ବରିଷ୍ଠ ଓ କନିଷ୍ଠ ନେତାଙ୍କର ଭିତରେ ସମନ୍ୱୟ ନ ରହିବା ପିସି ସଭାପତି ଚୟନରେ ବିଳମ୍ବର ଏକ କାରଣ ହୋଇପାରେ କି? ମହମ୍ମଦ ମୁକିମ, ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା ଓ ସପ୍ତଗିରି ଉଲାକା ବହୁଦିନରୁ ଚର୍ଚ୍ଚା ଚାଲିଛି ଯେ 4 ଜଣ ହିଁ ଅଛନ୍ତି ପିସିସି ସଭାପତି ରେସ୍ରେ। ଏମାନଙ୍କ ଭିତରୁ